ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଓଁ ନମୋ ଭଗବତେ ବାସୁଦେବାୟ।
ପଞ୍ଚମ ସ୍କନ୍ଧ ସପ୍ତମ ଅଧ୍ୟାୟ। ଶୁକ ଉବାଚ। ଏବେ ହୋ ଶୁଣ ପରୀକ୍ଷିତ, ଋଷଭ ଉତ୍ତାରେ ଯେମନ୍ତ। କହିବା ତହିଁର ତଦନ୍ତ, ରାଜନ ହୁଅ ଏକ ଚିତ୍ତ। ଭରତ ମହାଭାଗବତ ଋଷଭେ ହୋଇଣ ସମ୍ଭୂତ। ତାହାଙ୍କ ଆଜ୍ଞା ଶିରେ ଘେନି ଆନନ୍ଦେ ପାଳନ୍ତି ମେଦିନୀ। ବିଶ୍ୱରୂପର କନ୍ୟା ସେହି ପଞ୍ଚଜନୀଙ୍କୁ ବିଭା ହୋଇ। ପଞ୍ଚକୁମର ଯେ ତାହାର ହୋଇଲେ ଅତି ମନୋହର। ଧୂମ୍ରକେତୁ ଯେ ସୁଦର୍ଶନ ସୁମତି ରାଷ୍ଟ୍ରଭୃତ ନାମ। ଅପରେ ଆବରଣ ନାମ ହୋଇଲେ ଅତି ଅନୁପମ। ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଏମନ୍ତେ ଶୁଣ ପରୀକ୍ଷିତ, ବିଷ୍ଣୁ ଭକତ ସେ ଭରତ। ଦେବ ବ୍ରାହ୍ମଣ ପ୍ରଜାଜନ ସ୍ୱଚ୍ଛନ୍ଦେ କରଇ ପାଳନ। ଯେ ଯାହା ଧର୍ମ ଅନୁସାର ଆନନ କରନ୍ତି ଆଚାର। ଯେ ଦର୍ଶ୍ୟ ପୂର୍ଣ୍ଣମାସ ଆଦି ଚାତୁର୍ମାସ୍ୟ ଯଜ୍ଞ ପ୍ରସିଦ୍ଧି। ଅଗ୍ନିହୋତ୍ର ଯେ ପଶୁ ସୋମ ଏ ଆଦି ଯେତେ ଯଜ୍ଞମାନ। ଶ୍ରଦ୍ଧାରେ ଯାଜ୍ଞ ଯଜ୍ଞ କରି ପୂଜନ୍ତି ଦେବ ନରହରି। ଯଜ୍ଞେ ସକଳ ଦେବ ତୋଷି ଯେ ଯାହା ଭାବେ ରାଜଋଷି। ନାନା ଯଜ୍ଞରେ ସେ ରାଜନ ସନ୍ତୋଷେ ପୂଜେ ଭଗବାନ। ସର୍ବଦେବତା ମୂଳ ସେହି ଅଶେଷ ପ୍ରଭୁ ଭାବଗ୍ରାହୀ। ଅଖିଳ ଦେବଙ୍କ ଈଶ୍ୱର ସକଳ ବ୍ରହ୍ମାଣ୍ଡ ଠାକୁର। ତାହାଙ୍କ ଚରଣାରବିନ୍ଦେ ମନ ନିବେଶି ଅପ୍ରମାଦେ। ସକଳ ଯଜ୍ଞ ଅବସାନେ ଦେବେ ସନ୍ତୋଷ ହୋଇ ମନେ। ପରମ କଲ୍ୟାଣ ସେ କରି ହରଷେ ଗଲେ ଯେଝା ପୁରୀ। ସୁକର୍ମ ପ୍ରସାଦୁ ରାଜାର ନିର୍ମଳ ହେଲା କଳେବର। ସତ୍ୱଗୁଣରେ ନୃପମଣି ମନେ ଚିନ୍ତଇ ଚକ୍ରପାଣି। ଆକାଶ ପ୍ରାୟ ଯେ ଈଶ୍ୱର ଶୁଦ୍ଧ ନିର୍ମଳ ସତ୍ୱସାର। ପରମ ବ୍ରହ୍ମ ବାସୁଦେବ ଅନାଦି ପୁରୁଷ ମାଧବ। ନାନା ଲକ୍ଷଣେ ବିରାଜିତ ଚତୁର୍ଭୁଜେ ସେ ଶୋଭିତ। ଶ୍ରୀବତ୍ସ କୌସ୍ତୁଭମଣି ଗଦା କମଳ ଚକ୍ରପାଣି। ଶଙ୍ଖ ସୋହଇ ବାମ କରେ ବନମାଳା ଯେ ଲମ୍ବେ ଉରେ। ଏ ଆଦି ଯେତେ ଚିହ୍ନ ବର୍ଣ୍ଣ ଚିନ୍ତା କରଇ ସେ ରାଜନ। ଅତି ଭକତି ନାରାୟଣେ ହୋଇଲା ତାର ଦିନୁ ଦିନେ। ଏମନ୍ତେ ଗଲା କେତେ ଦିନ ଶୁଣ ସୁମନେ ହେ ରାଜନ। ଲକ୍ଷେ ବରଷ ସେ ରାଜନ ଅବନୀ କରିଣ ପାଳନ। ସକଳ କର୍ମ ସାଧ୍ୟ କଲେ ପୁତ୍ରଙ୍କୁ ରାଇ ଆଜ୍ଞା ଦେଲେ। ରାଜସମ୍ପଦ ଯଥୋଚିତେ ବିଭାଗ କରି ଯେଝା ମତେ। ଦେଇ ସେ ଋଷଭ କୁମର ଆପଣେ ହୋଇଲେ ବାହାର। ପୁଲହ ଋଷିଙ୍କ ଆଶ୍ରମ ତହିଁକି କଲେ ଗମନ। ଅଦ୍ୟାପି ହରି ଭଗବାନ ଯହିଁ ଅଛନ୍ତି କରି ସ୍ଥାନ। ତହିଁର ନଦୀ ଶୁଦ୍ଧ ଜଳ ସୁଖେ ସେବନ୍ତି ମୁନିକୁଳ।
ତାହାର ଗଣ୍ଡ କି ଯେ ନାମ ସ୍ପରଶେ ପାପ ବିନାଶନ। ପୁଲହାଶ୍ରମ ଯେ ଗହନ ବିବିଧ ଦ୍ରୁମରେ ଶୋଭନ। ନାନା କୁସୁମେ ପରିମଳ ନିର୍ମଳ ସୁଶୀତଳ ଜଳ। ମଳୟ ପବନ ନିରତେ ତହିଁ ଭରତ ଶୁଦ୍ଧ ଚିତ୍ତେ। କୋମଳ ତୁଳସୀର ଦଳ ସୁସ୍ୱାଦୁ ପକ୍ୱ ଫଳମୂଳ। ଅନ୍ୟ ଯେ ବନ୍ୟ ଉପହାର ନିବେଦି ଗୋବିନ୍ଦ ପୟର। ଇନ୍ଦ୍ରିୟ ଗଣଙ୍କୁ ନିବାରି ବିଷୟ ରସ ଦୂର କରି। ନିତ୍ୟେ ଗୋବିନ୍ଦ ଆରାଧନ କରଇ ହରଷେ ରାଜନ। ମହାପୁରୁଷ ସେବା ବିନେ ଅନ୍ୟ ସେ ନ ଭାବଇ ମନେ। ଜଗତ ପ୍ରଭୁ ନାରାୟଣେ ଶ୍ରଦ୍ଧା ବଢ଼ାଇ ଅନୁକ୍ଷଣେ। କୈବଲ୍ୟ ଦାତା ନାମ ଧରି ହୃଦୟ ଗଦ ଗଦ କରି। ରୋମ ପୁଲକ ଅଶ୍ରୁପାତ ହରଷ ତନୁ ଅବିରତ। ଏମନ୍ତ ପ୍ରଭୁ ଯେ ଗୋବିନ୍ଦ ଅରୁଣ ଚରଣାରବିନ୍ଦ। ଆସ୍ୱାଦ କରି ଅବିରତେ ପରମ ଭକ୍ତି ଯୋଗ ମତେ। ଗଭୀର ହ୍ରଦ ହୃଦୟରେ ଚିତ୍ତ ବୁଡ଼ାଇ ନିରନ୍ତରେ। ନିତ୍ୟେ ଯେ ପ୍ରଭୁ ସେବା ତାର ବିସ୍ମର କଲା ନୃପବର। ଏଥୁ ଅନ୍ତରେ ସେ ରାଜନ ଅଜିନ କରି ପରିଧାନ। ଶିରେ କପିଳ ଜଟା ଭାର ଶରୀର ଦିଶଇ ସୁନ୍ଦର। ସୂର୍ଯ୍ୟମଣ୍ଡଳେ ସେ ରାଜନ ବ୍ରହ୍ମରୂପକୁ କରି ଧ୍ୟାନ। ଏମନ୍ତ ବାକ୍ୟ ଅନୁମାନେ ବୋଲଇ ହରଷିତ ମନେ। ଯେ ପରଂ ବ୍ରହ୍ମ ତୁ ସବିତା ନିଖିଳ କର୍ମ ଫଳଦାତା। ଇଚ୍ଛା ମାତ୍ରକେ ସୃଷ୍ଟି କରୁ ସକଳ ଜୀବେ ପ୍ରତିପାଳୁ। ତୋତେ ଯେ ସର୍ବବୁଦ୍ଧି ସ୍ଫୁରେ ଶରଣ ଗଲି ତୋ ପୟରେ। ସେ ପରାପର ବ୍ରହ୍ମରୂପ ତାଙ୍କୁ ଚିନ୍ତଇ ନିତ୍ୟେ ନୃପ। ଭରତ କର୍ମ ଅନୁସରି ସୁଜନେ ଚିନ୍ତ ନରହରି। ସେ ପ୍ରଭୁ ଚରଣାରବିନ୍ଦେ ମନ ନିବେଶି ଅପ୍ରମାଦେ। କହଇ ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ଭଜନ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଭରତଚରିତେ ଭଗବତ୍ପରିଚର୍ଯ୍ୟାୟାଂ ସପ୍ତମୋऽଧ୍ୟାୟଃ।